ଭାରତୀୟ ପୁରୁଷ ହକି ଦଳ ପୁଲ୍ ପର୍ଯ୍ୟାୟରେ ବେଶ୍ ଉନ୍ନତ ପ୍ରଦର୍ଶନ କରି 5ଟିରୁ 4ଟି ମ୍ୟାଚ୍ ଜିତି ଦ୍ୱିତୀୟ ସ୍ଥାନରେ ରହି କ୍ୱାର୍ଟରକୁ ଉନ୍ନୀତ ହୋଇଥିଲା। କ୍ୱାର୍ଟରରେ ଗ୍ରେଟ୍ ବ୍ରିଟେନ୍ ସହ ମୁକାବିଲା ହେବ। ପୁଲ୍ ପର୍ଯ୍ୟାୟରେ ବ୍ରିଟେନ୍ ମାତ୍ର 2ଟି ମ୍ୟାଚ୍ ଜିତିଥିଲା। ପ୍ରଦର୍ଶନ ଓ ବିଶ୍ୱ ମାନ୍ୟତା ଅନୁସାରେ ଏହି ମ୍ୟାଚ୍ରେ ଭାରତ ଦାବିଦାର ରହିଛି। ଯଦି ଭାରତ ଦଳରେ ଉପଯୁକ୍ତ ସନ୍ତୁଳନ ସହ କୌଣସି ପେନାଲ୍ଟି କର୍ଣ୍ଣରକୁ ହାତ ଛଡ଼ା ନକରେ, ତେବେ ମ୍ୟାଚ୍କୁ ନିୟନ୍ତ୍ରଣରେ ରଖିପାରିବ। 1980 ମସିହା ପରେ ଭାରତ ଅଲିମ୍ପିକ୍ସରେ ପଦକ ଜିତିପାରିନାହିଁ। ହୁଏତ ଏଥର ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିପାରେ। ମହିଳା ଦଳ ମଧ୍ୟ ଶ୍ରେଷ୍ଠ ପ୍ରଦର୍ଶନ ସହ 4-3 ଗୋଲରେ ଦକ୍ଷିଣ ଆଫ୍ରିକାକୁ ପରାଜିତ କରିଥିଲା। ବନ୍ଦନା କାଟାରିଆ ହ୍ୟାଟ୍ରିକ୍ ଗୋଲ୍ ସ୍କୋର କରି ଦଳକୁ ଜିତାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଆୟାରଲାଣ୍ଡ 0-2 ଗୋଲରେ ଗ୍ରେଟ୍ ବ୍ରିଟେନଠୁ ପରାଜିତ ହେବା ପରେ ଭାରତ ମୋଟ 6 ପଏଣ୍ଟ ସହ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇଥିଲା। 2016 ଅଲିମ୍ପିକ୍ସରେ ଭାରତ ପୁଲ୍ ବିରେ ମାତ୍ର 1 ପଏଣ୍ଟ ପାଇ ଷଷ୍ଠ ସ୍ଥାନରେ ରହି ଅଭିଯାନ ଶେଷ କରିଥିଲା। ଆସନ୍ତା 2 ତାରିଖରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ କ୍ୱାର୍ଟର ଫାଇନାଲ ଖେଳାଯିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।